100 ମାନସିକ କରି ଭଗବାନ ପୁଅଟିଏ ଦେଲେ, ହେଲେ ତାର ଅବସ୍ଥା ଆଜି ନ କହିବା ଭଲ। ପ୍ରଥମେ ପ୍ରଥମେ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରିଥିଲେ, ହେଲେ ସେଥିରେ କିଛି ସୁଫଳ ମିଳିନଥିଲା। ଶେଷରେ ଅସହାୟ ହୋଇ ଡାକ୍ତରଙ୍କ ପାଖରେ ଚିକିତ୍ସା ହୋଇଥିଲା, ହେଲେ ଡାକ୍ତର ବି ତାର ରୋଗ ବିଷୟରେ ଜାଣିପାରିଲେନି। ପ୍ରଥମେ ବୈପାରିଗୁଡ଼ା, ତାହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାହାପରେ ମେଡିକାଲ କଲେଜକୁ ଯାଇ ମଧ୍ୟ ପୁଅର ଚିକିତ୍ସା କରାଇଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଏବେ ବାପା ମାଙ୍କ ପାଖରେ ସବୁ ସମ୍ବଳ ସରିଯାଇଛି। ଏବେ ଆଶା ଆଶଙ୍କାରେ ବିତୁଛି କୁନି ପୁଅର ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଚିଙ୍ଗଡ଼ାଗୁଡ଼ା ଗ୍ରାମରେ। ଶିଶୁଟିର ବୟସ ଏବେ 3 ବର୍ଷ। ଶୈଶବରେ ସାଙ୍ଗସାଥି ମେଳରେ ଯେଉଁ ବୟସରେ ଖେଳକୁଦ କରିବା କଥା, ସେଇ ବୟସରେ ଶଯ୍ୟାଶାୟୀ। ରୋଗର ପ୍ରଭାବ ପାଇଁ ଶିଶୁଟି ବସିବା ଶୋଇବା ମଧ୍ୟ ସମ୍ଭବ ହେଉନାହିଁ। ଶିଶୁଟିର ଏଭଳି ଦୟନୀୟ ଅବସ୍ଥା ଦେଖି ଅସହାୟ ହୋଇପଡ଼ିଛନ୍ତି ବାପା ମା। ଶିଶୁଟିର ଚିକିତ୍ସା ପାଇଁ ଗରିବ ବାପା ମାଙ୍କ ପାଖରେ ଅର୍ଥର ଅଭାବ। ତଥାପି ନିଜର ସୀମିତ ସମ୍ବଳରେ ଚିକିତ୍ସା କରାଇଥିଲେ ମଧ୍ୟ ଅଦ୍ୟବଧି ଶିଶୁର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ। ରୋହିତର ବାପା ମା ଗରିବ ଶ୍ରେଣୀରେ ହୋଇଥିବାରୁ ନିଜ ପୁଅକୁ ଉଚ୍ଚତର ଚିକିତ୍ସା କରିବାରେ ଅସମର୍ଥ ଅଟନ୍ତି। ଶିଶୁର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
ରୋହିତ 6/6/2019ରେ ଜନ୍ମ ହେଇଥିଲା। ତ ତାର ଜନ୍ମରୁ ସେ ବିକଳାଙ୍ଗ ଥିଲା। ତାକୁ ଦେଖିକି ଆମେ ମେଡିକାଲ ନେଇଥିଲୁ। ମେଡିକାଲ ନେଲା ପରେ ସେଇଠି ଟ୍ରିଟମେଣ୍ଟ ହେଇଥିଲା। ତାପରେ ତାକୁ NRC ବି ଯିବାକୁ କୁହା ହେଇଥିଲା, କିନ୍ତୁ ସେ ସେ ସମୟରେ ନେଇନଥିଲା। ପରେ ନେଇଥିଲା କୋରାପୁଟ। ଯେତେବେଳେ ସାର୍ କହିଲେ, ଦିଥର କୋରାପୁଟ ନେଇକି ଆସିଥିଲୁ, ସେଇଠି ଚିକିତ୍ସା ହେଇଥିଲା।
ବୋଲେ ଏବେ ଯଦି କୋରାପୁଟ ଆପଣ ଯୋଉ ହସ୍ପିଟାଲ ଆମେ ନେଲୁ, ସେଠି ଗୋଟେ ନାହିଁ, ଭୁବନେଶ୍ୱର ଯାଅ, ସରକାର ଏଇ ନାମରେ ଅଛି, ସରକାର ପାଇପାରିବ ମଧ୍ୟ ସେଠି। ଯଦି ତୁମେ ସରକାର ସାହାଯ୍ୟରେ ଯଦି ଆପଣ ଦୟା କଲେ ଆମେ ସେଠିକି ମିଶି ଯାଇଥାନ୍ତୁ ଆଜ୍ଞା। ସରକାର ଆମକୁ କିଛି କହୁନାହାନ୍ତି।
କୋରାପୁଟରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ BPT ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।